ଉଠୁଯାଅ ରାଜୁ, ଏ ସ୍ୱର ଶୁଣିବା ପରେ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଏକ ବଡ଼ ସଞ୍ଜୀବନୀ ସଦୃଶ ହୋଇଛି ଏବଂ ଧୀରେ ଧୀରେ ତାଙ୍କର ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ନିଶ୍ଚିତ ଭାବରେ ଏକ ମିରାକିଲ୍ ମଧ୍ୟ କୁହାଯାଉଛି। ସ୍ପିଚ୍ ଥେରାପି ଯାହାକୁ ମଧ୍ୟ ଡକ୍ଟର କହୁଛନ୍ତି ଏବଂ ସ୍ପିଚ୍ ଥେରାପି ଯେତେବେଳେ ଡକ୍ଟର ପରାମର୍ଶ ଦେଇଥିଲେ ତାଙ୍କ ପରିବାର ଲୋକଙ୍କୁ କି ଏଭଳି ଜଣେ ବ୍ୟକ୍ତିଙ୍କର ସ୍ୱର ତାଙ୍କୁ ଶୁଣାଯିବା ଉଚିତ, ଯାହାଙ୍କ ସ୍ୱରରେ ହୁଏତ ରାଜୁ ଶ୍ରୀବାସ୍ତବ ପୁଣି ଥରେ ଉଠି ଆସିବେ ଏବଂ ପୁଣି ଥରେ ତାଙ୍କର ବଡି ଆକ୍ଟିଭିଟିଜ୍ କାମ କରିବ। କିନ୍ତୁ ସେତେବେଳେ ଚିନ୍ତା କରିଥିଲେ ପରିବାର ଲୋକେ ଯେ ଗୋଟିଏ ମାତ୍ର ବ୍ୟକ୍ତିତ୍ୱ ହୁଏତ ଯାହାଙ୍କୁ ସେ ଅତି ପସନ୍ଦ କରନ୍ତି, ତାଙ୍କ ସ୍ୱର ଯଦି ଶୁଣାଯିବ ତାହେଲେ ହୁଏତ ଏକ ବଡ଼ ସମ୍ଭାବନା ମଧ୍ୟ ରହିଛି ତାଙ୍କ ରିକଭରିର। ଏବଂ ସେତେବେଳେ ଅମିତାଭ ବଚ୍ଚନଙ୍କ ପାଖକୁ ଏ ମେସେଜ ଯାଇଥିଲା ପରିବାର ଲୋକଙ୍କ ତରଫରୁ ଯେ ଏକ ବଡ଼ ସହଯୋଗର ଆବଶ୍ୟକତା ରହିଛି। ସେତେବେଳେ ଅମିତାଭ ବଚ୍ଚନ ଏବଂ ନିଶ୍ଚିତ ଭାବରେ ଏହାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ଏକ ଭଏସ୍ ମେସେଜ ପଠାଇଥିଲେ ଏବଂ ତାପରେ ଇଏ ଏକ ବଡ଼ ମିରାକିଲ୍ ମଧ୍ୟ ଆମେ କହିପାରିବା। ଏ ବାବଦରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ମିରାକଲ ଆମେ ଯାହା ଦେଖିଲୁ କି ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଯେତେବେଳେ ଅମିତାଭ ବଚ୍ଚନଙ୍କ ଭଏସ୍ ଶୁଣିଲେ, "उठ जाओ राजू, बहुत हो गया, अब हमें हंसने का कला सिखाओ", ଏସବୁ ଶୁଣିବା ପରେ ରାଜୁ ଶ୍ରୀବାସ୍ତବଙ୍କର ରିକଭରି ସମ୍ଭାବନା ମଧ୍ୟ ଧୀରେ ଧୀରେ ବଢ଼ିଛି। ବର୍ତ୍ତମାନ ଏ ସ୍ପିଚ୍ ଥେରାପିକୁ ଆପଣ କିଭଳି ଦେଖୁଛନ୍ତି ବା ୟାର ସମ୍ଭାବନା କେତେ ଥାଏ ରିକଭରିର?
ସମ୍ଭାବନା ତ ନିଶ୍ଚିନ୍ତ ଥାଏ ଏବଂ କହିପାରିବା ଗୋଟେ ମିରାକିଲ ବୋଲି। ଏବଂ ପ୍ରାୟତଃ ଆମେ ବହୁତ ଏମିତି ବି ରୋଗୀ ଦେଖିଛେ, ଯୋଉମାନେ ସାଧାରଣତଃ ଯୋଉମାନଙ୍କର ବ୍ରେନ୍ ଫଙ୍କସନ କମି ଯାଇଥାଏ ଏବଂ ଆମେ କହିଥାଉ ଗୋଟେ ଭେଜିଟେଟିଭ ଷ୍ଟେଟ୍, ମାନେ ତାଙ୍କର ବ୍ରେନରେ ସର୍କୁଲେସନ ହଉ କିମ୍ବା ନର୍ଭ ଗୁଡା ଏତେ ମାତ୍ରାରେ ଡାଉନ ହେଇଯାଇଥାଏ, ଯୋଉଟା କି ମାନେ ସେମାନେ ନିଜକୁ ଏକ୍ସପ୍ରେସ କରିପାରନ୍ତିନି, କିନ୍ତୁ ତାଙ୍କର ରିସିଭିଂ ପାୱାରଟା ଭଲ ଥାଏ। ତେଣୁ ସେଇ କ୍ଷେତ୍ରରେ ଯୋଉମାନେ ତାଙ୍କର ନିଜର ଯୋଉମାନେ ପାଖ ଲୋକ, ଡିଅର ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କର ଭଏସ ଶୁଣନ୍ତି ତ ନିହାତି ଭାବରେ ତାଙ୍କ ବ୍ରେନଟା ଫଙ୍କସନ କରିବା ବି ଆରମ୍ଭ ହୋଇଥାଏ। ଗୋଟେ ସେନ୍ସୋରି ଷ୍ଟିମୁଲେସନ ଦିଆଯାଏ। ବହୁତ ଲୋକଙ୍କୁ ବି ଆମେ ବି ଆଡଭାଇସ କରୁ, ଯେତେବେଳେ ବହୁତ ଦିନ ଧରି ଦେଖୁ ଆମେ ଗୋଟେ ଲୋକ କୋମାରେ ରହିଲେ କି ଭେଣ୍ଟିଲେଟର କିମ୍ବା ଗୋଟେ ଭେଜିଟେଟିଭ ଷ୍ଟେଟ୍ ରହିଲେ, ତାଙ୍କୁ କୁହାଯାଏ ସିଏ ତାଙ୍କର ଯୋଉଟା ପୁରୁଣା ଏନଭାୟରମେଣ୍ଟ, ଯୋଉ ଘରେ କିମ୍ବା ଯୋଉ ରୁମରେ ସେ ରେଗୁଲାର ରୁହନ୍ତି କିମ୍ବା ରେଗୁଲାର ଯୋଉଥିରେ ସିଏ କାମ କରନ୍ତି, ସେଇ ଜାଗାରେ ତାଙ୍କୁ ରଖାଯାଉ, କିମ୍ବା ଯୋଉମାନେ ତାଙ୍କ ନିଜ ଲୋକ ଅଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କୁ ସେମାନେ ବାରମ୍ବାର କଥା କୁହନ୍ତୁ, ମ୍ୟୁଜିକ ତାଙ୍କୁ ଶୁଣାଯାଉ, କିଛି ଅଡିଟୋରୀ ଷ୍ଟିମୁଲେସନ ଦିଆଯାଉ, ଟିଭିରେ କିଛି ପ୍ରୋଗ୍ରାମ ଦେଖାଯାଉ। ତ ଏଇ ସବୁ ଜିନିଷ ହବା ଦ୍ୱାରା ତାଙ୍କର ଅଟୋମେଟିକ ସେ ଗୋଟେ ରିସିଭିଂ ପାୱାର, ଯୋଉଟା କି ଆମେ ଜାଣିପାରୁନା କି ଆପଣମାନେ କିଏ ଜାଣିପାରିବେନି, ବଟ୍ ବ୍ରେନ୍ ସେ ଷ୍ଟିମୁଲସଟାକୁ ରିସିଭ କରେ ଏବଂ ରିସିଭ କରିବା ଦ୍ୱାରା ଧୀରେ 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 ତାଙ୍କର ସେନ୍ସ ବି ଫେରିପାରେ ଏବଂ ବହୁତ ଲୋକ ବି ଭଲ ଇମ୍ପ୍ରୁଭମେଣ୍ଟ ହୁଅନ୍ତି। ତ ଏଇଟା ଗୋଟେ ଷ୍ଟିମୁଲେସନ ଥେରାପି କୁହାଯାଏ। ବହୁତ ଜାଗାରେ ଯୋଉଠି କୋଉଠି ନା କୋଉଠି ମାନେ ସବୁ ପ୍ରକାର ମେଡିସିନ କିମ୍ବା ସବୁ ପ୍ରକାର ଟ୍ରିଟମେଣ୍ଟ ଫେଲିୟର ହୁଏ, ତ ଏଇ ପ୍ରକାର ବି ଆଡଭାଇସ କରାଯାଇଥାଏ। ଏବଂ ଏଇଟା ରୁଟିନଲି ଆମେ ଦେଖିଛେ, ଯୋଉମାନଙ୍କର ବ୍ରେନ୍ କିଛି ହାଇପୋକ୍ସିକ ଇଞ୍ଜୁରି ହେଇଥାଏ କିମ୍ବା ବଡ ବଡ ଲାର୍ଜ ଷ୍ଟ୍ରୋକ୍ ହେଇଥାଏ, ଏଇ ସବୁ ଜାଗାରେ ଏମିତି ସବୁ ଥେରାପି କରିବା ଦ୍ୱାରା ବି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ ନିହାତି ଭାବରେ କହିପାରିବା ଗୋଟେ ମିରାକିଲ ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, କିନ୍ତୁ କିଛି ନୂଆ କଥା ନୁହେଁ। ବହୁତ ଜାଗାରେ
ଡକ୍ଟର ଚୌଧୁରୀ, ଆମେ ଏମିତି ଅନେକ କେସ୍ ମଧ୍ୟ ପୂର୍ବରୁ ଦେଖିଛେ, ଯେତେବେଳେ କି କୌଣସି ପ୍ରକାର ବ୍ରେନ୍ ଡେଡ୍ କଥା କୁହାଯାଏ ଏବଂ କିମ୍ବା କୋମା କଥା କୁହାଯାଏ, କିନ୍ତୁ ବହୁତ ସମୟ ଲାଗିଯାଏ ରିକଭରି ହେବା ପାଇଁ। ହୁଏତ ବହୁତ ବର୍ଷ ବି ଲାଗିଯାଇପାରେ ରିକଭରି ହେବାର। କୌଣସି ପ୍ରକାର ବାରମ୍ବାର ଚେଷ୍ଟା ମଧ୍ୟ କରାଯାଏ ସେସବୁ ମୁହୂର୍ତ୍ତକୁ ମନେ ପକାଇବା ପାଇଁ, କିନ୍ତୁ ରିକଭରି ସମ୍ଭାବନା ମଧ୍ୟ ସେତେ ହୁଏ ନାହିଁ। ହଠାତ୍ ଯେତେବେଳେ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଆମେ ଦେଖିବା, ଖୁବ୍ ଶୀଘ୍ର ବହୁତ କମ୍ ସମୟ ମଧ୍ୟରେ ଏଭଳି ଏକ ସଞ୍ଜୀବନୀ ଭଳି ପୁଣି ଉଭା ହୋଇଛି ବା ରିକଭରିର ଚାନ୍ସେସ୍ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି।
ହଁ, ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି ଯେ ତାଙ୍କ ପାଖରେ ଏବେ ରିକଭରିର ଚାନ୍ସ ଦେଖାଯାଉଛି। ବହୁତ ଜାଗାରେ ଦେଖୁଛୁ ଆମେ ବି। ରିସେଣ୍ଟଲି ଆପଣ ଦେଖିଥିବେ, ଆମେ ବି ଗୋଟେ ସେମିତି ଗୋଟେ କେସ୍ ଦେଖୁଥିଲେ, ଗୋଟେ ୟଙ୍ଗ ପିଲା ଯାହାର କି ମାନେ ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହେଇକି ବ୍ରେନ୍ ଡ୍ୟାମେଜ ହେଇଥିଲା, ଗୋଟେ ଭେଜିଟେଟିଭ ଷ୍ଟେଟକୁ, କୋମା ଷ୍ଟେଟକୁ ପଳେଇଥିଲା, ପ୍ରାୟ 20 ଦିନ 22 ଦିନ ଭେଣ୍ଟିଲେଟର ରହିଲା ପରେ ସେ ଇମ୍ପ୍ରୁଭ କରିଥିଲେ। ତ ବହୁତ ଜାଗାରେ ଆମେ ଦେଖିଛୁ ଏଭଳିଆ ସିଚୁଏସନ ହୁଏ, ଗୋଟେ ଲୋକ ମାସେ 2 ମାସ ରହିକି ବି ଭେଣ୍ଟିଲେଟରରେ ଇମ୍ପ୍ରୁଭ କରନ୍ତି। ତ କୋଉଠି ନା କୋଉଠି ଯୋଉମାନଙ୍କର ଗୋଟେ will power ଥାଏ କିମ୍ବା ଯୋଉମାନଙ୍କର ଗୋଟେ ଆକ୍ଟିଭ ପାୱାର ଥାଏ, ଆମେ ସବୁବେଳେ ପାଇଁ କହିଛୁ ଗୋଟେ ବ୍ରେନ୍ ସାଇନ୍ସ କିମ୍ବା ନ୍ୟୁରୋ ସାଇନ୍ସ ଯେତେ ବ୍ରେନ୍ ଡ୍ୟାମେଜ ହେଇଯାଏ, ଯଦି ଗୋଟେ ଲୋକ ନିଜେ ବଞ୍ଚିବାକୁ ଚାହିଁ ବସେ, ନିଶ୍ଚିତ ଭାବରେ ବଞ୍ଚି ପାରିବ ସିଏ। ଏବଂ ଗୋଟେ ଲୋକ ଯଦି ୱିକ୍ ହେଇଯିବ, ନ ଚାହିଁ ବଞ୍ଚିବାକୁ, ସେ କ୍ଷେତ୍ରରେ ଟ୍ରିଟମେଣ୍ଟ କରିବାଟା ବହୁତ ଚ୍ୟାଲେଞ୍ଜେବଲ ହେଇଯାଏ। ସେତେବେଳେ ଚେଷ୍ଟା କରିକି ବି କାହାକୁ ବଞ୍ଚିବା ଡିଫିକଲ୍ଟ ହେଇଯାଏ। ତେଣୁ ଏଇଟା ଯୋଉ ପଜିଟିଭ ଫ୍ୟାକ୍ଟର ଗୋଟେ ଜିନିଷ, ଯୋଉଟା କି ଗୋଟେ ଲୋକର ମୋରାଲ ପାୱାର ଗୋଟେ ଥାଏ, ତ ସେଇଟା ବହୁତ କିଛି କାମ ଦିଏ। ଏବଂ ଯଦି ଆଜ ଜଲ୍ଦି ଆମେ ଏଇ ଯୋଉ କୋମା ପେସେଣ୍ଟ କୁହନ୍ତୁ, ଭେଣ୍ଟିଲେଟର ଭେଜିଟେଟିଭ ପେସେଣ୍ଟ କଥା କୁହନ୍ତୁ, ଯେତେ ଶୀଘ୍ର ଆମେ ତାଙ୍କୁ ଭିଜୁଆଲ କିମ୍ବା ଅଡିଟୋରୀ ଷ୍ଟିମୁଲେସନ କଥା କୁହନ୍ତୁ, ଫିଜିଓଥେରାପି, ସ୍ପିଚ ଥେରାପି, ଏଇ ସବୁ ଯୋଉ ରିହାବିଲିଟେସନ ପ୍ରୋଗ୍ରାମ ଆମେ ଯେତେ ଶୀଘ୍ର ଆରମ୍ଭ କରୁ, ସେତେ ଶୀଘ୍ର ତାଙ୍କର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୁଏ। ତ ଏଇଟା ତ ନିହାତି ମାନେ ରୁଟିନଲି ଆମେ ଦେଖିଛୁ, 15 ଦିନ, ମାସେ, ଦେଢ ମାସ ପରେ ବି ବହୁତ ଲୋକ ଇମ୍ପ୍ରୁଭ ହୁଅନ୍ତି, ବହୁତ ଲୋକଙ୍କ କ୍ଷେତ୍ରରେ ବି କଣ୍ଡିସନ ବହୁତ କିଛି ବି ଇମ୍ପ୍ରୁଭ ହୁଏ। ତ ଏଇଟା ମାନେ ବହୁତ ରେୟାର କହିପାରିବା, କିନ୍ତୁ ସେମିତି କିଛି ଯେ ଇମ୍ପସିବୁଲ ନୁହେଁ। ବହୁତ ଜାଗା ଦେଖୁଛୁ ବି ବହୁତ ଏମିତି ପସିବୁଲ ବି ହେଇଛି। ତ ଆଉ ବ୍ରେନ୍ କ୍ଷେତ୍ରରେ ସ୍ପେଶାଲି ଆମେ ଏଇଭଳିଆ ହିଁ କେସ୍ ଆମେ ଦେଖିଥାଉ, ଗୋଟେ ମଝିରେ ମଝିରେ ବହୁତ କିଛି ମିରାକେଲ ଆମେ ବି ବହୁତ ଦେଖିଛୁ ବି ଏଇଭଳିଆ ପରିସ୍ଥିତି ଆସେ। ମୁଖ୍ୟତଃ ଯୋଉମାନେ ୟଙ୍ଗ ଏଜ୍ ଲୋକମାନେ ଯୋଉମାନେ ଥାଆନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ କିଛି କୋମରବିଡ ନଥାଏ। ଏବଂ ଯଦି ରାଜୁ ଶ୍ରୀବାସ୍ତବଙ୍କ କଥା କହିବା, ସେ ଜଣେ କମେଡିଆନ, ମାନେ ସବୁବେଳେ ହସ ଖୁସିରେ ରହିବା କିମ୍ବା ଗୋଟେ ମେଣ୍ଟାଲ ରିଲାକ୍ସେସନ ରହିବା ତା ମାନେ ତାଙ୍କ ଗୋଟେ ଅଭ୍ୟାସ। ତେଣୁ ତାଙ୍କ ହୁଏତ ବ୍ରେନର ସବୁ ନର୍ଭସ ଗୁଡା ବହୁତ କିଛି ଆକ୍ଟିଭ ଥାଏ। ଯୋଉ ଲୋକମାନେ ଅନ୍ୟାନ୍ୟ ତାଙ୍କର ବିଭିନ୍ନ ପ୍ରକାର ଟେନସନ କିମ୍ବା ଅନ୍ୟାନ୍ୟ କୋମରବିଡ ଥାଏ, ସେମାନଙ୍କ ଅପେକ୍ଷା ଏମାନେ ବହୁତ ଭଲ ରିକଭରି କରନ୍ତି। ତେଣୁ ପୂର୍ବ ଫ୍ୟାକ୍ଟର ଯାହା ରହୁଛି, ପୂର୍ବ ରୋଗ କିମ୍ବା ପୂର୍ବର ମେଣ୍ଟାଲ ଷ୍ଟ୍ରେସ୍, ଏସବୁ ଜିନିଷ ବି ବହୁତ କିଛି ମାନେ ମ୍ୟାଟର ବି କରିଥାଏ। ଏବଂ ସବୁରି ମୂଳରେ ଆମେ କହିବା ନିହାତି ଭାବରେ ତ ଏଇଟା ଗୋଟେ ମିରାକିଲ ଏବଂ ସେ ଡାକ୍ତର
ଡକ୍ଟର ଚୌଧୁରୀ, ବର୍ତ୍ତମାନର ପ୍ରକ୍ରିୟା କ'ଣ ରହିବ? ଏମ୍ସ ମେଡିକାଲରେ ଯେହେତୁ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ, ଆଉ କ'ଣ କ'ଣ ଡକ୍ଟର ସବୁ ପ୍ରକ୍ରିୟା କରିବେ? କ'ଣ ବାରମ୍ବାର ସେଇ ସେମ୍ ଥେରାପି କିମ୍ବା ସେମ୍ ପ୍ରକ୍ରିୟା ହିଁ ଜାରି ରହିବ କି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହୋଇଛନ୍ତି?
ସୁନିଶ୍ଚିତ, ଏଇଟା ହିଁ ତ ତାଙ୍କର ଗୋଟେ ମେନ୍ ଥେରାପି। ଏବେ ଏମିତି ବିଭିନ୍ନ ପ୍ରକାର ନ୍ୟୁରୋ ରିହାବିଲିଟେସନ ପ୍ରୋଗ୍ରାମ କରାଯିବ, ବିଭିନ୍ନ ପ୍ରକାର ଷ୍ଟିମୁଲେସନ ଥେରାପି କରାଯିବ, ବିଭିନ୍ନ ପ୍ରକାର ତାଙ୍କର ଏବେ ଟ୍ରିଟମେଣ୍ଟ ବର୍ତ୍ତମାନ ତାଙ୍କର ଆରମ୍ଭ କରାଯିବ ଏବଂ ବ୍ରେନ୍ ଟ୍ରିଟମେଣ୍ଟ ତ ଚାଲିଥିବ। ଏବେ ଧୀରେ ଧୀରେ ଭେଣ୍ଟିଲେଟର ବାହାରୁଛନ୍ତି, ବହୁତ ପଜିଟିଭ କଥା। ଧୀରେ ଧୀରେ ଭେଣ୍ଟିଲେଟର ୱିନିଂ କରାହବ, ହୁଏତ ପରକୁ ପୁରା ଭେଣ୍ଟିଲେଟରରୁ ସେ ବାହାରିବେ, ତାପରେ ତାଙ୍କୁ ମୋବିଲାଇଜେସନ କରିବା ଆରମ୍ଭ ହବ, ବିଭିନ୍ନ ପ୍ରକାର ଫିଜିଓଥେରାପି କରାହବ।
ଆମେ ମଧ୍ୟ ଆଶା କରୁଛୁ ଯଥାଶୀଘ୍ର ସେ ମଧ୍ୟ ସୁସ୍ଥ ହୋଇ ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।